ଏନସିବି ଅଫିସରେ କଟିବ ଆର୍ୟନ ଖାନଙ୍କ ରାତି। ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଆର୍ୟନଙ୍କ ସମେତ ୮ ଜଣଙ୍କୁ ହେପାଜତକୁ ନେଲା ଏନସିବି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଆଜି ଏନସିବି ଅଫିସରେ ରାତି ବିତାଇବାକୁ ପଡ଼ିବ। କାରଣ କରୋନା ସମୟରେ ଜେଲ୍ ଯିବା ପୂର୍ବରୁ ଆରଟିପିସିଆର ଟେଷ୍ଟ କିମ୍ବା ଭ୍ୟାକ୍ସିନେସନ ତଥ୍ୟ ବିବରଣୀ ଦେବାକୁ ପଡ଼ିଥାଏ। ଏହି କାରଣରୁ ଆର୍ୟନ ଖାନଙ୍କ ସମେତ ୮ ଜଣଙ୍କୁ ଏନସିବି ଅଫିସରେ ରାତି ବିତାଇବାକୁ ପଡ଼ିବ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ପୁଅ ଆର୍ୟନଙ୍କ ସମେତ ୮ ଜଣଙ୍କୁ ୧୪ ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ଆର୍ୟନଙ୍କୁ ୧୧ ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ଏନସିବି ଆବେଦନ କରିଥିଲା। ଆଜିର ଏହି ରାୟ ଆସିବା ପରେ ପରେ ଆଭ୍ୟନ୍ତରୀଣ ଜାମିନ ପାଇଁ ଆବେଦନ କରିଛନ୍ତି ଆର୍ୟନ ଖାନଙ୍କ ଓକିଲ ସତୀଶ ମାନସିନ୍ଧେ। ଏହି ଆବେଦନର ଶୁଣାଣି ଆସନ୍ତାକାଲି ହେବ। ରିମାଣ୍ଡ ଅବଧି ସରିବା ପରେ ଆଜି ଆର୍ୟନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଡ୍ରଗ୍ସ କାରବାରରେ ବିଦେଶୀ ଲିଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଅଧିକ ୪ ଦିନ ରିମାଣ୍ଡ ଲାଗି ଆବେଦନ କରିଥିଲା ଏନସିବି। Bureau report, Odisha reporter.